ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ସରକାର ଘୋଷଣା କରିଛନ୍ତି ବହୁତ ସାରା ସ୍କୁଲ ହେବାକୁ ଯାଉଛି ବନ୍ଦ, ଯାହାକି ଏବେ ଏବେ ଜଣାପଡ଼ିଲା ରାଜ୍ୟରେ 966ଟି ସ୍କୁଲରେ ପଡ଼ିବାକୁ ଯାଉଛି ତାଲା। ସୂଚନା ଦେଲେ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। କେଉଁ ଜିଲ୍ଲାରେ କେତେ ସ୍କୁଲ ହେବ ବନ୍ଦ ଆଉ କେଉଁ କେଉଁ ସ୍କୁଲ ହେବ ବନ୍ଦ, ତାର ପୁରା ଗୋଟେ ତାଲିକା ଆସିଛି। ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଆଉ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରତି ମାସରେ 600 ଟଙ୍କା ଲେଖା। ତ କେଉଁ କେଉଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କେମିତି କ'ଣ ପଇସା ମିଳିବ, ତାହା ବି ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ରାଜ୍ୟରେ 966ଟି ପ୍ରାଥମିକ ସ୍କୁଲ ହେବାକୁ ଯାଉଛି ବନ୍ଦ, ଯାହାକି ସୂଚନା ଦେଇଛନ୍ତି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା 966ଟି ପ୍ରାଥମିକ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଭିତରେ ବନ୍ଦ ହେବାକୁ ଯାଉଛି ରାୟଗଡ଼ା ଜିଲ୍ଲାର ସର୍ବାଧିକ ସ୍କୁଲ, ଯାହାକି 139ଟି, କୋରାପୁଟରେ 93ଟି, ଅନୁଗୁଳରେ 64ଟି, କନ୍ଧମାଳରେ 60ଟା, ଗଞ୍ଜାମରେ ବି 60ଟା, ମୟୂରଭଞ୍ଜରେ 53ଟି, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ 44ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ସେହିପରି କଳାହାଣ୍ଡିରେ 39, ସମ୍ବଲପୁରରେ 34, ଯାଜପୁରରେ 32 ଓ ଗଜପତି ଜିଲ୍ଲାରେ ବନ୍ଦ ହେବ 33ଟି ସ୍କୁଲ। କଟକ ଓ କେନ୍ଦ୍ରାପଡ଼ାରେ 27ଟି ସ୍କୁଲରେ ପଡ଼ିବାକୁ ଯାଉଛି ତାଲା। ସୋନପୁରରେ 24ଟି, ଜଗତସିଂହପୁର ଏବଂ ଢେଙ୍କାନାଳରେ 19ଟି ସ୍କୁଲ ହେବ ବନ୍ଦ। ନୂଆପଡ଼ା ଏବଂ ବୌଦ୍ଧରେ 18, ମାଲକାନଗିରିରେ 17, ପୁରୀରେ 16, ଦେବଗଡ଼ରେ 12ଟି ସ୍କୁଲରେ 10ରୁ କମ୍ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କାରଣରୁ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ହେବାକୁ ଯାଉଛି। ଏହିପରି ରାଜ୍ୟରେ 966ଟି ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯିବ। ତେବେ ସେହି ବନ୍ଦ ହୋଇଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଭିତରେ ଥିବା ଅନ୍ୟ ଏକ ସ୍କୁଲକୁ ସ୍ଥାନାନ୍ତରିତ କରାଯିବ। ତ ସେହି ସ୍ଥାନାନ୍ତରିତର ଖର୍ଚ୍ଚ ବହନ କରିବେ ସରକାର, ଯାହାକି 75%ରୁ ଅଧିକ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 600 ଟଙ୍କା ଓ 10 ମାସକୁ ମିଳିବ 6000 ଟଙ୍କା। 50%ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ 400 ଟଙ୍କା ଓ 10 ମାସକୁ ମିଳିବ 4000 ଟଙ୍କା। 30%ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସିକ 300 ଟଙ୍କା ହିସାବରେ 10 ମାସକୁ ମିଳିବ 3000 ଟଙ୍କା। 30%ରୁ କମ୍ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ମିଳିବନି, ଯାହାକି ସେମାନଙ୍କୁ କୌଣସି ପଇସା ମିଳିବନି, ଜାଣି ରଖନ୍ତୁ। ତ ଏଇଭଳି ଭାବରେ ତ ଆପଣ ଜାଣିପାରିଲେ କେଉଁ ଜିଲ୍ଲାରେ କେତୋଟି ସ୍କୁଲ ହେବାକୁ ଯାଉଛି ବନ୍ଦ, କେଉଁ କେଉଁ ସ୍କୁଲ ହେବାକୁ ଯାଉଛି ବନ୍ଦ, ତାର ତ ତାଲିକା ଆସିନି। ଯେବେ ଆସିବ ମୁଁ ଆପଣଙ୍କୁ ଜଣେଇଦେବି, କାହିଁକିନା ନିହାତି ଭାବରେ ଆସିବ। କେଉଁ କେଉଁ ସ୍କୁଲ ହେବ ବନ୍ଦ, ତାର ଗୋଟେ ତାଲିକା ବାହାରିବ। ତ ଆପଣ ନିହାତି ଭାବରେ ଜାଣିପାରିଲେ ଯେ ଯେଉଁ ଯେଉଁ ସ୍କୁଲ ସବୁ ହେବ ବନ୍ଦ, ତାର ଛାତ୍ରଛାତ୍ରୀଙ୍କ ଯାତାୟାତ ଖର୍ଚ୍ଚ ସରକାର ବହନ କରିବେ, ଯାହାକି ଆପଣ ଜାଣିପାରିଲେ କେତେ ଟଙ୍କା ଲେଖା କ'ଣ ସବୁ ମିଳିବ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।